ହିଁ ତା ସ୍ଥଳଭାଗ ଛୁଇଁବ। ଏ ଗୋଟେ ପ୍ରକାର ଚିତ୍ରକୁ ଆଉ ଟିକେ ସ୍ପଷ୍ଟ କରିଦେବାକୁ ଯାଉଛି। ଆଉ କିଛି ସମୟ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ, ଯେତେବେଳେ ଟ୍ରାକ୍ ଆସିଯିବ, ଆଉ ଟିକେ ସ୍ପଷ୍ଟ ବା ଗୋଟେ ସ୍ପଷ୍ଟ ଭାବରେ ଏକ ରେଖା ଆସିବ ପାଣିପାଗ ବିଭାଗ ତରଫରୁ।
ଠିକ ଅଛି ବିବର୍ତ୍ତନ, ଟିକେ ଅଟକାଉଛି ମୁଁ ଆପଣଙ୍କୁ। ଇଏ ସାଟେଲାଇଟ ଚିତ୍ର, ସାଟେଲାଇଟରୁ ଉତ୍ତୋଳିତ ଚିତ୍ର ଆପଣମାନେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଧୀରେ ଧୀରେ ଯୋଉ ପ୍ରଥମେ ଘୂର୍ଣ୍ଣିବଳୟଟି ଥିଲା, ଲଘୁଚାପ କ୍ଷେତ୍ରରେ ପରିଣତ ହେଲା, ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ। ଏବଂ ଆଜି ସକାଳର ଯୋଉ ବୁଲେଟିନ୍ ପାଣିପାଗ ବିଭାଗ ତରଫରୁ ଜାରି କରାଯାଏ, ସେଥିରେ କୁହାଯାଏ ଯେ ଏଇ ଅବପାତରେ ପରିଣତ ହେଇସାରିଛି। ଏବଂ ଦେଖନ୍ତୁ ଆପଣ, ଧୀରେ ଧୀରେ ଇଏ କେତେ ସୁଦୃଶ୍ୟ ଦୃଶ୍ୟମାନ ହେଉଛି, ଏଇଟା ଏଇ ସାଟେଲାଇଟ ଇମେଜରୁ ଆପଣମାନେ ଜାଣିପାରୁଛନ୍ତି। ଏବଂ ଧୀରେ ଧୀରେ ଏହାର ଗତିପଥ ବି ସ୍ପଷ୍ଟ ହେଇଯିବ, ଆଉ ଟିକେ ସ୍ପଷ୍ଟ ହେଇଯିବ। ପୂର୍ବରୁ ବି ଆମେ ଆପଣଙ୍କୁ କହିଛୁ ଯେ ଟିକେ ଭାଷ୍ଟ ଏରିଆ, ପୁରୀରୁ ସାଗର ଆଇଲାଣ୍ଡ ଗୋଟେ ବଡ଼ ଏରିଆ, ତ ଗୋଟେ ଲମ୍ବା ଏବଂ ବଡ଼ ଏରିଆ ଦିଆଯାଇଥିଲା ଯେ ଆରି ଭିତରେ ହିଁ ସେ ସ୍ଥଳଭାଗ ଛୁଇଁବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଧୀରେ ଧୀରେ ଯେତେବେଳେ ୱେଲମାର୍କ ଲୋ ପ୍ରେସର ରେ ପରିଣତ ହେଲା, ସେତେବେଳେ ବି ଟିକେ ଗତିପଥ ସାମ୍ନାକୁ ଆସିଲା ବା ସ୍ପଷ୍ଟ ହେଲା। ଏବଂ ଏବେ ଯେତେବେଳେ ଅବପାତରେ ପରିଣତ ହେଉଛି, ଇଏ ଆଉ ଟିକେ ସ୍ପଷ୍ଟ ହେଉଛି। ଆପଣ ଦେଖନ୍ତୁ କେମିତି ଇଏ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯୋଉ କଥା କହୁଥିଲେ, 700ରୁ ଅଧିକ କିଲୋମିଟର ପାରାଦୀପ ଠାରୁ ବିବର୍ତ୍ତନ କହୁଥିଲେ ଯେ ଦୂରରେ ଏବେ ଅଛି ଏବଂ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ସ୍ଥଳଭାଗ ଆଡ଼କୁ ବଢୁଛି। ପୂର୍ବରୁ ଆପଣଙ୍କୁ କୁହାଯାଇଥିଲା ଯେ ପୁରୀରୁ ସାଗର ଆଇଲାଣ୍ଡ ଗୋଟେ ଲମ୍ବା ଏବଂ ବଡ଼ ଏରିଆ ଭିତରେ କୋଉଠି ନା କୋଉଠି ସେ ସ୍ଥଳଭାଗ ଛୁଇଁବ ଏବଂ ସେଇଠି ତାର ଲ୍ୟାଣ୍ଡଫଲ୍ ହବ। ପ୍ରଭାବ କ'ଣ ରହିବ, ଆଉ ଟିକେ ବଡ଼ ସ୍ପଷ୍ଟ ହେଇଯିବ। ଇଏ ଦେଖନ୍ତୁ, ସାଟେଲାଇଟ ଇମେଜ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉ ଜାଗାରେ ଆପଣ ଦେଖିପାରୁଥିବେ ଯେ ଧୀରେ ଯେତେବେଳେ ସେ ଡିପ୍ ଡିପ୍ରେସନରେ ପରିଣତ ହେଉଛି ବା ଅବପାତରେ ପରିଣତ ହେଉଛି, ୟାପରେ ଆଉ ଟିକେ ଗଭୀର ଅବପାତରେ ପରିଣତ ହେବ ଆଉ କିଛି ସମୟ ପରେ। ସେ କଥା ବି ଆମେ ଆପଣଙ୍କୁ କହିବୁ ବା ସୂଚନା ଆସିଯିବ। କିନ୍ତୁ ଏବେ ଆପଣ ଦେଖୁଛନ୍ତି ଯେ ଏଇ ଯୋଉ ଘୂର୍ଣ୍ଣିଝଡ଼ଟି ପ୍ରଥମେ ଥିଲା, ଲଘୁଚାପ କ୍ଷେତ୍ରରେ ପରିଣତ ହେଲା, ଅବପାତରେ ପରିଣତ ହେବା ପରେ ଇଏ ଆଉ ଟିକେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବା ଆରମ୍ଭ ହେଇଗଲାଣି ଏବଂ ଧୀରେ ଧୀରେ ଏ ଚକ୍ରବାତଟି ବା ଏଇ ଯୋଉ ଅବପାତଟି ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇ ପୁରୀରୁ ସାଗର ଆଇଲ୍ୟାଣ୍ଡ ଭିତରେ କୋଉଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ, ଯେହେତୁ ଏଇ ଅବପାତରେ ପରିଣତ ହେଇସାରିଲାଣି। ଆମେ ଅପେକ୍ଷା କରି ରହିଛୁ, ଯେତେବେଳେ ସୂଚନା ଆମର ହସ୍ତଗତ ହେବ, ନିଶ୍ଚିତ ଭାବରେ ତାର ଗତିପଥ ଏବଂ ନିର୍ଦ୍ଦିଷ୍ଟ କୋଉ ଜାଗାରେ ଇଏ ଲ୍ୟାଣ୍ଡଫଲ୍ କରିବ, ଆହୁରି ନିର୍ଦ୍ଦିଷ୍ଟ ଭାବରେ ଆମେ ଆପଣଙ୍କୁ କହିପାରିବୁ। ପୁରୀରୁ ସାଗର ଆଇଲ୍ୟାଣ୍ଡ ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଗରୁ କୁହାଯାଇ ସାରିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୋଉଠି କରିବ, ଆଉ ଟିକେ ସ୍ପଷ୍ଟ ହେବ। ବିବର୍ତ୍ତନ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, କେତେ ବେଳ ସୁଦ୍ଧା ଆମେ ଅପେକ୍ଷା କରିବା ଇଏ ସୂଚନାଟି ଚାଲି ଆସିବ? କାରଣ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଅବପାତରେ କେତେବେଳେ କେତେବେଳେ ପରିଣତ ହେବ ଏବଂ ୟାପରେ ଯେତେବେଳେ ଗଭୀର ଅବପାତ ଏବଂ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ, ସେତେବେଳେ ଚିତ୍ର ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ କୋଉ ଅଞ୍ଚଳ, କୋଉ 50 କିଲୋମିଟର, 100 କିଲୋମିଟର ଭିତରେ ଏହାର ପ୍ରଭାବ ବେଶୀ ଅନୁଭୂତ ହେବ। ସମସ୍ତେ ସେଇଟାକୁ ଅପେକ୍ଷା କରି ରହିଛନ୍ତି, ସେଇ ହିସାବରେ ପ୍ରସ୍ତୁତି କରାଯିବ।
ଦେଖନ୍ତୁ ସୁନନ୍ଦନ, ଆମେ କହିପାରିବା ଯେ ଯଦିଓ ଭାରତୀୟ ପାଣିପାଗ ବିଭାଗ ପୁରୀରୁ ସାଗର ଆଇଲ୍ୟାଣ୍ଡ ଏଇ ଯୋଉ ବଡ଼ ଏରିଆ ରହିଛି, ସେ ଭିତରେ କେଉଁଠି ଏକ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ ବୋଲି, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଯାହା ଦାନା ଯାହାକୁ କୁହାଯାଉଛି ଏବଂ ତାହା ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ପାଣିପାଗ ବିଜ୍ଞାନୀ ବିଭିନ୍ନ ପ୍ରକାର ମଡେଲକୁ ଆକଳନ କରିବା ସହିତ ସେ ଏକ ନିର୍ଦ୍ଦିଷ୍ଟ ଜାଗା ବର୍ତ୍ତମାନ ପର୍ଯ୍ୟନ୍ତ କହୁଛନ୍ତି ଯେ ଯାହା ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ଏଇ ଯୋଉ ତିନି ଜିଲ୍ଲା ରହିଛି, ଏଇ ତିନି ଜିଲ୍ଲା ଭିତରେ ହୁଏତ କେଉଁଠି ଏକ ସ୍ଥଳଭାଗ ଛୁଇଁପାରେ। ଏହା ପାଣିପାଗ ବିଜ୍ଞାନୀ କହୁଛନ୍ତି। ସୁନନ୍ଦନ, ମୁଁ ପୁଣି ଥରେ କହି ରଖେ, ଭାରତୀୟ ପାଣିପାଗ ବିଭାଗ ଏନେଇ ସ୍ପଷ୍ଟ ଚିତ୍ର ଦେଇନାହିଁ। ଭାରତୀୟ ପାଣିପାଗ ବିଭାଗ କହିଛି ପୁରୀରୁ ସାଗର ଆଇଲାଣ୍ଡ, ଏ ଯୋଉ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଯୋଉ ରହିଛି, ୟା ଭିତରେ କେଉଁଠି ଏକ ସ୍ଥଳଭାଗ ଛୁଇଁବ। କାହିଁକିନା ତାର ଗତିପଥ ଯେହେତୁ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ରହୁଛି ଏବଂ କ୍ରମଶଃ ଧୀରେ ଧୀରେ 730 କିଲୋମିଟର ଦୂରରୁ ବର୍ତ୍ତମାନ ପାରାଦୀପ ଠାରୁ ରହିଛି ଏବଂ ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛି ବୋଲି ମଧ୍ୟ ଯାହା ଆକଳନ କରାଯାଇପାରେ। କିନ୍ତୁ ପାଣିପାଗ ବିଜ୍ଞାନୀଙ୍କ ମତ ଯେ ହୁଏତ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ଏଇ ଯୋଉ ତିନି ଅଞ୍ଚଳ ରହିଛି, ଏଇ ତିନି ଜିଲ୍ଲା ଭିତରେ କେଉଁଠି ଏକ ସ୍ଥଳଭାଗ ଛୁଇଁପାରେ। ଆପଣ ଯୋଉ ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମ ଦର୍ଶକଙ୍କୁ ଦେଖାଉଥିଲେ, ଆମେ କହିପାରିବା ବାଦଲ ଗୁଡ଼ିକ କୋଉଭଳି ଭାବରେ ସଂଗଠିତ ହୋଇଛନ୍ତି ଏବଂ ସୁଦୃଶ୍ୟ ଲଘୁଚାପ ଯୋଉ କ୍ଷେତ୍ରଟି ରହିଥିଲା ବା ସ୍ପଷ୍ଟ ଦେଖାଯାଉଥିବା ଲଘୁଚାପ କ୍ଷେତ୍ରଟି।